दिखता है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମସରିତାକୁ। ମୁଁ ତ ବର୍ତ୍ତମାନ ମାନେ ମୋ ଫାର୍ଷ୍ଟ ଟାଇମ୍ ମୁଁ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ମୋତେ ବୋଧେ 5 ଥର ଲାଗିଲାଣି। କ'ଣ କହିବି, କ'ଣ କହିବି ନା ନାହିଁ, କହିବି ନା ନାହିଁ ଭାବି ଭାବିକି ମାନେ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି। ତ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କଣ୍ଟିନ୍ୟୁ ରହିବ କାଲି ପର୍ଯ୍ୟନ୍ତ। ଆଉ ମୁଁ ଟିକେ ଏକୁଟିଆ ଷ୍ଟାର୍ଟ କରିବା ପାଇଁ ହିଁ ଚାହୁଁଥିଲି, ସେଥିପାଇଁ ଏବେଠୁ ଷ୍ଟାର୍ଟ କରୁଛି। ଆଉ କାଲି ଆମେ ଯାଉଛୁ ମେଡ଼ିକାଲ। ମୋ ଦେହ ଖରାପ ଦେଖୁଥିବେ ଆପଣମାନେ, ଟିକେ ମୋ ମୁହଁରୁ ବି ଜଣାପଡ଼ୁଥିବ ଆପଣମାନଙ୍କୁ। ଦେହଟା କ'ଣ ପାଇଁ ଖରାପ ମୁଁ ଆପଣଙ୍କୁ ମାନେ କହିବି ଆଗକୁ, କ'ଣ ପାଇଁ ଖରାପ କ'ଣ ନାହିଁ। କିନ୍ତୁ କାଲି ଆମେ ଯାଉଛୁ, ଦେହଟା ଖରାପ, ଦେହ ମାନେ ଓଡ଼ିଶାରେ ଦେଖେଇ ଦେଖେଇ ହାଲିଆ ହେଇଗଲି ବାସ୍। ବହୁତ ପ୍ରକାର ଇସ୍ୟୁ, ସେ ସବୁ ଆପଣମାନେ ଧୀରେ ଧୀରେ ଜାଣିବେ। ମୁଁ ଆଗକୁ ସବୁକିଛି କହିବି ମୋ ବିଷୟରେ। ଆପଣମାନେ କିଛି ବି ଜାଣିନାହାନ୍ତି, ଯାହା କିଛି ବ୍ଲଗ୍ ଦେଖୁଛନ୍ତି ବାସ୍ ସେତିକି। ଆଉ ମୋ ଫ୍ରେଣ୍ଡ ସର୍କଲ୍ ମାନେ ଜାଣିଥିବେ, ମୋ ମାନେ ଘର ମାନେ ଯେତିକି ଅଛନ୍ତି ଫ୍ୟାମିଲି ସମସ୍ତେ ସେମାନେ ଜାଣିଛନ୍ତି। ଆଉ ରହିଲା ଆଉ ମାନେ ସୋସିଆଲ ମିଡ଼ିଆରେ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ସେ ବିଷୟରେ ମାନେ କହିନି କି ଜାଣିନାହାନ୍ତି କେହି ବି, ମାନେ ସେମିତି ଜାଣିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଭାବିଲି କି ସବୁ କଥା ଧୀରେ ଧୀରେ ଜଣେଇବାକୁ ପଡ଼ିବ। ତ ନ ଜଣେଇଲେ ବି ଧୀରେ ଧୀରେ ଜାଣିଲେ ବି ବହୁତ କମେଣ୍ଟ ଆସିବ। ତ ଭାବି ଭାବିକି ଭାବୁଛି କହିବି। ତ ଆଗକୁ ଆଗକୁ ଧୀରେ ଧୀରେ ଆପଣମାନେ ଜାଣିବେ, ସେମିତି କିଛି ନାହିଁ। ତ ଓଡ଼ିଶାରେ ଦେଖି ଦେଖି ହାଲିଆ ହେଇଗଲି। ବର୍ତ୍ତମାନ ହାଲିଆ ନୁହଁ, ମାନେ କିଛି ଟାଇମ୍ ଟେକିଂ, ମାନେ କିଛି ମାନେ ମୋର ପର୍ସନାଲ୍ ଇସ୍ୟୁ ଏମିତି ହେଇକି ମାନେ ଓଡ଼ିଶାରେ ଦେଖେଇ ହେଲାନି। ତ ଫାଇନାଲ୍ ହଜବେଣ୍ଡ ୱାଇଫ୍ ମାନେ ବିଚାର କଲୁ କି ଏଇଠି ଦେଖେଇବା। ମୁଁ ଆସିବାର ଏବେ 6-7 ମାସ ହେଇଗଲାଣି। ତ ସେଥିପାଇଁ ଏଇଠି ଯିବୁ, ମେଡ଼ିକାଲ ଦେଖେଇକି ଆସିବୁ। କାଲି ଯିବୁ ଆମେ ଆବୁଧାବି, ଆବୁଧାବି ନାଇଁ, ସାରଜା ଯିବୁ। ସାରଜାରେ ଦେଖେଇବୁ ମାନେ ମେଡ଼ିକାଲ। ତ ଦେଖୁଛୁ, ଭଗବାନଙ୍କ ଦୟାରୁ ଯଦି କିଛି ସକ୍ସେସ୍ ହେଲା ତ ଆପଣମାନେ ନିହାତି ଜାଣିବେ। ଆଉ ତାପରେ ମୁଁ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସବୁ କହିବି ଆପଣମାନଙ୍କୁ। ତ ସମସ୍ତଙ୍କୁ ଏତିକି କହିବି କି ମୋ ପାଇଁ ଏତିକି ପ୍ରାର୍ଥନା କରନ୍ତୁ, ମୁଁ ଯାହା ପାଇଁ କିଛି ଯେଉଁଥିପାଇଁ ମୁଁ ଯାଉଛି, ଯାହା ବି ମୋ ଦେହ ଖରାପ ଅଛି, ବହୁତ ଜଲ୍ଦି ଠିକ୍ ହେଇଯାଉ। ଆଉ ଆପଣମାନଙ୍କୁ ମାନେ ମୁଁ ସବୁ କଥା ଜଣେଇବି। ତ କାଲି ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ବ୍ଲଗ୍ଟା ଦେବି ନା ଦେବିନି, କାରଣ ସୋସିଆଲ ମିଡ଼ିଆରେ ଛାଡ଼ିଲେ କି ବହୁତ କୋଶ୍ଚିନ୍ ଉଠିବ, ବହୁତ କୋଶ୍ଚିନ୍। ଏବେ ତ ଶୁଣି ଶୁଣି ମୁଣ୍ଡ ଖରାପ ହେଇଯାଉଛି, ତ ଆହୁରି କୋଶ୍ଚିନ୍ ଉଠିଲେ ବାୟା ହେଇଯିବି ପୁରା ମୁଁ। ତ ସେଥିପାଇଁ ଭାବି ଚିନ୍ତିକି ଭାବୁଛି, କାରଣ ଆଗକୁ ଯଦି ବି କିଛି ହେବ ନିହାତି କହିବା ପାଇଁ ପଡ଼ିବ, କମେଣ୍ଟ ଆସିବ। ସେଥିପାଇଁ ଏବେଠୁ କହିଦେବା ହିଁ ଠିକ୍। ତ ସେଥିପାଇଁ ଧୀରେ ଧୀରେ ସବୁ କହିବି, ଏବେ ନାହିଁ, ଏତେ ଜଲ୍ଦି ବି ମୁଁ କହିବିନି। ତ ବହୁତ ଜଲ୍ଦି ମୋର ଠିକ୍ ହେଇଯାଉ ଦେହ, ତ ଆପଣମାନେ ବହୁତ ଜଲ୍ଦି ଜାଣିବେ ତ କାହିଁକି ଯାଉଛୁ। ତ କାଲି ଯିବୁ। ମୁଁ ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ଯିବି ଫରେନ୍ ହସ୍ପିଟାଲ, ମୁଁ କେବେ ବି ଯାଇନି। ତ କେମିତି କ'ଣ ଅଛି ଦେଖିବା, ମୁଁ ତ ସେ ବିଷୟରେ ଜାଣିନି କିଛି ବି। ଆପଣମାନଙ୍କୁ ଯଦି ବି ମାନେ ଭିଡ଼ିଓ କରିବାକୁ ପରମିସନ୍ ଦେଉଥିବେ ତ ଟିକେ ଟିକେ ସୁଟ୍ କରିକି ଆଣିବି। ସେଇଟା ମାଇଣ୍ଡ ଉପରେ ମାନେ ଇଏ କରେ, ଯଦି ସେମିତି କିଛି ମାନେ ଟେନସନ୍ ଥିବ ତ ନିହାତି ଭାବେ ମୁଁ କରିପାରିବିନି, ନହେଲେ ଦେଖିବି, ଟ୍ରାଏ କରିବି। ତ କାଲି ଯିବୁ, ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ସେୟାର କରିବି କେମିତି ହସ୍ପିଟାଲ କ'ଣ ଟିକେ ଏମିତି ସବୁ ହେଉଛି କ'ଣ, ତ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବି। ତ ଚାଲନ୍ତୁ ଯିବା କାଲି ହସ୍ପିଟାଲ, ଆପଣମାନଙ୍କୁ ବି ନେଇକି ଯିବି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ତ ରେଡ଼ି ହେଇକି ବାହାରି ପଡ଼ିଲିଣି। ମାନେ ସକାଳୁ ଆମେ ଯାଉଛୁ ଏଇଠୁ, ଟିକେ ଦୂର ବାଟ ଯେହେତୁ ଆମର ଯେମିତି ଭୁବନେଶ୍ୱର, ଏଟା ସେମିତି ଦୂର ବାଟ, ଟିକେ ଜଲ୍ଦି ଯିବାର ଅଛି, ତ ଯାଉଛୁ। ଆଉ ସେଠି ଗଲା ପରେ ବି ଓଡ଼ିଶାର ଗୋଟେ ଫ୍ରେଣ୍ଡ ସେଠି ଅଛନ୍ତି, ଯିଏ ଆମକୁ ମାନେ ଏଇ ହସ୍ପିଟାଲର କହିଥିଲେ କି ସେଇଠିକି ଚାଲ, କାରଣ ସେ ସେମିତି ବି ଥିଲା ଆଉ ସେ ବି ସକ୍ସେସ୍ ହେଇଛନ୍ତି। ତ ସେଥିପାଇଁ ସେ କହିଲେ କି ସେଠି ଯିବା ପାଇଁ, ତ ସେଠିକି ଆମେ ଯାଉଛୁ, ତାଙ୍କ ଘରକୁ ବି ଯିବୁ। ତ ଚାଲନ୍ତୁ ଯିବା ଆଉ ଫାଷ୍ଟ ଆଉ ଦେଖିବା କ'ଣ ହେଉଛି। ଟେନସନ୍ ବି ବହୁତ ଅଛି ଆଉ ଭଲ ବି ଲାଗୁନି। ତ ଚାଲନ୍ତୁ ଯିବା। 9ଟା ହେଇଛି, ଏବେ କେତେ ଖରା ହେଲାଣି। ଖରା ପୁରା ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ଯିବା। ତ ସକାଳୁ ମାନେ 9ଟାରୁ ବାହାରିଲା ବେଳକୁ ବି ଏତେ ଜୋର ଖରା ହେଉଥିଲା ଯେ କୁହନ୍ତୁନି, ମାନେ ମୋତେ ବଡ଼ ବିଜାର ବି ଲାଗୁଥିଲା ଆଉ ଇଆଡ଼େ ଟେନସନ୍କୁ ବି ବଡ଼ ବିରକ୍ତ ବି ଲାଗୁଥିଲା। ସେଥିରେ ମୋ ହଜବେଣ୍ଡଙ୍କର ମାନେ ଗାଡ଼ି ଭିତରେ ତ ପୁରା ନିଆଁ ଧୂଆଁ ଯେମିତି ବାହାରୁଥିଲା କି କୁହନ୍ତୁନି। ସେ ଏସି ଲଗାଇବା ପରେ 15 10-15 ମିନିଟ୍ ପରେ ଯାଇକି ଥଣ୍ଡା ହେବ। ତ ଏମିତି ନିଆଁ ଧୂଆଁ ବାହାରୁଥିଲା, ବିରକ୍ତ ବି ଲାଗୁଥିଲା ମୋତେ।
ତ ତାପରେ ଆମେ ଦୁଇ ଜଣ ବାହାରିଲୁ। ଆଉ ମୁଁ ବିଜାର ବି ହେଉଥିଲି କି ଏକ ସେ ଗୋଟେ କ'ଣ ଗୋଟେ ସଙ୍ଗ୍ ଲଗାଉଥିଲେ, କାରଣ ମୋ ମୁଡ଼୍ ବହୁତ ଖରାପ ଥିଲା। ତ ସେ ଅଲଗା ଗୋଟେ ସଙ୍ଗ୍ ଲଗାଉଥିଲେ, ମୁଁ ତାଙ୍କୁ ବଡ଼ ବିଜାର ହେଉଥିଲି। ତ ହସ୍ପିଟାଲରେ ପହଞ୍ଚିଗଲୁ। ହସ୍ପିଟାଲ ଆପଣମାନେ ଦେଖୁଥିବେ କେମିତି। ଆମେ ୱେଟିଂ ରୁମ୍ରେ ଟିକେ ବାସ୍ ଭିଡ଼ିଓ ବନେଇଛି, ତ ଆଉ ଭିଡ଼ିଓ ବନେଇବାକୁ ତ ଦେବେନି କେବେ ବି। ତ ଏମିତି ଆମେ ହସ୍ପିଟାଲରେ ପହଞ୍ଚିଲୁ। ହସ୍ପିଟାଲରେ ପହଞ୍ଚି ସାରିଲା ପରେ ଆମେ ବାହାରିଲୁ କି ଆଉ ଆମ ଯେଉଁ ଫ୍ରେଣ୍ଡ ଅଛନ୍ତି ଓଡ଼ିଶା, ସେ ପାଖାପାଖି ଅଛନ୍ତି, ତ ଅଳ୍ପ ବାଟରେ, ତ ତାଙ୍କ ଘରକୁ ଯିବା ପାଇଁ ବାହାରିଲୁ। ବାସ୍ ତାଙ୍କ ଘରକୁ ଟିକେ ଗଲୁ। ଆଉ ତାଙ୍କ ଘରେ ବି ବହୁତ ସାରା, ମାନେ 4ଟା ପର୍ଯ୍ୟନ୍ତ ରହିଲୁ। ବହୁତ ସାରା ଖାଇବା ପିଇବା ସବୁ କରିକି ଆମେ ମାନେ ଏନ୍ଜୟ କରିକି ଆସିଛୁ। ତ ଦେଖନ୍ତୁ, ପହଞ୍ଚିଲୁ, ଆମେ ଯିବୁ ଏବେ ତାଙ୍କ ଘରକୁ। ସେ ତାଙ୍କୁ ମାନେ ୱେଟ୍ କରିଛୁ, ସେ ଆସୁଛନ୍ତି। ପୁରା ଦେହ ମାନେ ଏଠି ଜଳି ଯାଉଛି ଲୋ ବୋଉ। କେଉଁଠି ଯେ ତାଙ୍କ ବିଲ୍ଡିଂ? ଏ ବୋଉ, ଖରାରେ କିଏ ଚାହା ପିଇବ?
ଏମିତି ରୋଷେଇ କରୁଛି, ଖାଲି ବାସ୍ନା ହେଉଛି। ଏପଟେ ଏମିତି ଚିକେନ ମିଳୁଛି।
ହଁ, ଏଇଠି ଫ୍ରେଶ୍ ଚିକେନ୍ ମିଳୁଥିବ।
ରୋଡ ମହକୁଛି।
ଭଲ ବିଲ୍ଡିଂ ଦେଖାଯାଉଛି।
କାର୍ ସିଷ୍ଟମ।
ଆମର ବି ସେଇଠି ଗୋଟେ ଗୋଟେ ଜାଗାରେ ହେଇଛି ନାଇଁ?
କେତେ ଟଙ୍କାରେ ଅଛି? ଭଲ ପାର୍କିଂ ୱାର୍କିଂ।
ତମେ ଏଠି ଇଏ ନବ, ଇୟରଲି ନେଲେ ଟିକେ ଫାଇଦା ଅଛି, ନହେଲେ
ତମ ଶୁଆ ହେଇଥିଲା ତାହେଲେ ଆଜି?
ନାଇଁ, ତମେ ମେସେଜ କଲା ମୁଁ ଉଠିଗଲି, ନହେଲେ ସବୁ 9ଟା 10ଟା ବେଳେ ଶୁଏ। ତାପରେ ତମେ ଫୋନ କଲ ତ ମୁଁ କହିଲି ଛାଡ଼, ମୁଁ କହିଲି ଆଉ ତମେ
ଖୋଲିଲାନି ତମେ ପହଞ୍ଚିଲା ପରେ ଖୋଲିଲାନି ତମେ? ଷ୍ଟୁଡ଼ିଓ ରୁମ୍।
ସବୁ ଫ୍ୟାମିଲି। ସେଇଟା ଗୋଟେ ଏକ 1 BHK ଦଉଛି।
ଏଇଟା?
ଲାଷ୍ଟଟା, ଆଉ ବାକି ସବୁ ଷ୍ଟୁଡ଼ିଓ।
ଏ ସବୁ ଷ୍ଟୁଡ଼ିଓ?
ସବୁ ଷ୍ଟୁଡ଼ିଓ।
ସବୁ ଫ୍ୟାମିଲି ଓଡ଼ିଆ ଏଠି କିଏ?
ଓଡ଼ିଆ ଦେଇକି ବାକି ହାଇଦ୍ରାବାଦରେ ଅଛନ୍ତି, ସେ ନେକ୍ସଟ ପାଖରେ ଅଛନ୍ତି, ଲୋନ୍ ପାଖରେ।
ହଁ, ପାଖରେ।
ବାହାରେ କେତେ ଶୀତ ହଉଛି।
ଆମର
ଆଉ ଏଠି ଦେଖାଯାଉଥିବ।
ହଁ, ମୁଁ ଦେଖିଲି।
ଦେଖ, ତାଙ୍କ ଠାକୁର ଘର ଦେଖ, କେମିତି ସୁନ୍ଦର ସେ ଭାଉଜ ସଜେଇକି ରଖିଛନ୍ତି। ଆମର ତ ଗୋଟେ ଯୋଉ ରୁମ୍ ନାହିଁ କି।
ଏଇଟାରୁ କିଣିଥିଲି ଏଇଟା।
ଏଇଠି କିଣିଥିଲ ନା? ଆମେ ବି ସେଇଠୁ, ଆମର ଜଣେ ସେଇଠି ଅଛନ୍ତି, ସିଏ ବି କିଣିଥିଲେ। କେତେ, 25 ଦିରାମ ଖଣ୍ଡେ ପଡୁଛି।
ହଁ, ତମେ ଏଠି ମତେ କେମିତି ଦେଖିଲ? ମୁଁ ଗାଡ଼ି କାଇଁ?
ତମ ଗାଡ଼ି ତମେ ସେଇଠୁ ମୁହଁରେ ସେପଟୁ ଆସିଲା ନା।
ମାନେ ଏଇଠି ଧୁଆ ଧୁଇ ହଉଛି ଏଇଠି। ଏପଟେ ଏଇଟା କିଚେନ୍ ନା ୱାସରୁମ୍? ଏଇଟା ୱାସରୁମ୍। ଏଇଠି ତ ବାସ୍ ଗଲା। କିଏ ତ ଜଣେ ଆରାମସେ ଦି ତିନି ଜଣ ଆସିପାରିବେ ନା ନାଇଁ? ଆମ ରୁମ୍ରେ ଜଣେ ବସିଲେ ଆଉ ଜଣଙ୍କୁ ହବନି ଜାଗା।
ସେପଟେ ନାଇଁ, ଦୁବାଇରେ ସେମିତି, ଆଉ କଣ କରିବେ? ଦୁବାଇ।
ଏଠି ଆମେ ପହଞ୍ଚି ସାରିଲା ପରେ ବହୁତ ଚର୍ଚ୍ଚା କରିଛନ୍ତି, ଯାହା ମୁଁ ଅଳ୍ପ ଅଳ୍ପ ସୁଟ୍ କରିକି ଆପଣମାନଙ୍କ ସହିତ ଦେଖେଇଛି। ତ ଯାଉ ଯାଉ ପୁରା ଇଣ୍ଡିଆନଙ୍କ ଭଳି, ମାନେ ଆମ ଓଡ଼ିଶାରେ ଯେମିତି ଚର୍ଚ୍ଚା କରନ୍ତି, ଯାହା ଯେମିତି, ମାନେ ଏଠି ନା ମାନେ ସବୁ କିଛି ଆମକୁ ମିଳେନି। ଆମର କେମିତି ଥାଏ, ଆମେ ପୁରା ପର୍ସନାଲ କୁଣିଆମାନେ ଗଲେ କେମିତି ପୁରା ଚର୍ଚ୍ଚା କରୁ, କାରଣ ଆମେ ଏମିତି ନାହୁଁ ଏଠି ଆସିକି ପୁରା ରହିବା ପାଇଁ, ତ ସବୁ କିଛି ଆମ ପାଇଁ ମିଳିପାରେ। ସେଥିପାଇଁ ସେମିତି ତ କିଛି ନାହିଁ, ହେଲେ ବି ଆମ ପାଇଁ ଥଣ୍ଡା, ନମକିନ୍ ସବୁ, ମାନେ ନମକିନ୍ ଫମକିନ୍ ସବୁ ଚର୍ଚ୍ଚା କରିଛନ୍ତି। ମୁଁ ଅଳ୍ପ କିଛି ସୁଟ୍ କରିଛି। ତ ରୋଷେଇ କରିଥିଲେ ଭାଉଜ ଆଜି ପଲଉ, ଚିକେନ୍ ଆଉ ଚିକେନ୍ କଷା, ପଲଉ, ସାଲାଡ଼, ପାମ୍ପଡ଼ ଆଉ ଟିକେ ଆଚାର। ଓଡ଼ିଶା ଆଚାର ବି ଥିଲା ତାଙ୍କ ପାଖରେ। ତ ଆମେ ସମସ୍ତେ ଟିକେ ଟିକେ ବ୍ରହ୍ମପୁର ଆଚାର, ତାଙ୍କର କିଏ ରିଲେଟିଭ୍ ଅଛନ୍ତି ତ ସେ ନେଇକି ଆସିଥିଲେ, ବ୍ରହ୍ମପୁର ଆଚାର ବି ଖାଇଲୁ। ଆଉ ତାଙ୍କ ଦେହ ବି ଖରାପ ଥିଲା, ସେ ସେଥିରେ ବି ରୋଷେଇ ବାସ ସମସ୍ତେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଆମେ କିଛି ବି କରୁନୁ, ବାସ୍ ଯାଇକି ତାଙ୍କୁ ଆହୁରି କଷ୍ଟ ଦେବା କଥା। ତ ଦେହ ଖରାପ ଥିଲା, ତ ସେ ସେଥିରେ ବି ଭଲ ବନେଇକି ଦେଲେ। ତ ଖାଇସାରିଲା ପରେ ମାନେ ଆମେ 2-3 ଘଣ୍ଟା ପରେ ରେଷ୍ଟ ନେଲୁ, କାରଣ IPL ଚାଲିଛି। ଏମାନେ ଦୁଇ ଜଣ ତଳେ ମାନେ IPL ଦେଖୁଛନ୍ତି, ଆମେ ଦୁଇ ଜଣ ବସିକି ବେଡ଼୍ରେ ଟିକେ କଥାବାର୍ତ୍ତା ହେଲୁ। ଆଉ କଥାବାର୍ତ୍ତା ହେଇସାରିଲା ପରେ 4ଟା ଯେମିତି ହେଲା, ଟିକେ ଖରା କମିଲା। ଖରା କମି ସାରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଏମିତି ଥିଲା, ବହୁତ ଭଲ ଲାଗିଲା ସେଦିନ। ଆଉ ଟିକେ ମାନେ ମାଇଣ୍ଡ ବି ଟିକେ ମାନେ ଖରାପ ଥିଲା, ତ ଟିକେ ମୁଡ଼୍ ଖରାପ ଯେହେତୁ ଥିଲା, ଟିକେ ଭଲ ବି ଲାଗିଲା। ତ ଏମିତି ବୁଲାବୁଲି କରିକି ସଣ୍ଡେଟା ପୁରା ଏମିତି ଗଲା। ହସ୍ପିଟାଲ ଯାଇକି ତ ବାହାରିଲୁ ଘରକୁ ଯିବା ପାଇଁ।
ଲେଫ୍ଟ ମାରିବ, ମେନ୍ ରୋଡ଼ ଏଇଠି ଅଛନ୍ତି। ଏଇଠି ଏକା ସାମ୍ନାରେ ତମକୁ ଦେଖାଯିବ। ଏଇ ଯୋଉ ଗ୍ରୋସରୀ ଦେଖାଯାଉନି?
ଆଚ୍ଛା, ଆମେ ଏଇଠି ଥିଲୁ ବୋଲି ତମେ ଆମକୁ ତମ ବିଲ୍ଡିଂ ଏଇଠି ଆମକୁ କୋଉଠି ଦେଖିଲା ତମେ?
ଆମର ସେଇ ସାଇଡ୍ ଦେଖାଯାଉଛି।
ଓହୋ, ସେପଟେ ତାହେଲେ ଭାଇ ଆମକୁ ଦେଖିଦେଇଥିଲେ।
ସେଇଟା ନାଇଁ, ଆଉ ଟିକେ ଆଗକୁ ଗଲା ପରେ ଶେଖ ମହମ୍ମଦ ଜାଗା ଏଇ ପାଖରେ ଏକା ଶେଖ ମହମ୍ମଦ। ଏଇଠି ଅଧ କିଲୋମିଟର ଖଣ୍ଡେ ହବ ଶେଖ ମହମ୍ମଦ ଜାଗା। ପୁରା ସିଧା ତ ତମ ଘରକୁ ଲାଗିବ ପୁରା ଏଇନା। ଆଉ ତମର କୋଉଠି ଏକ୍ଜିଟ୍ 24 ନା କୋଉଟା ନେଉଛ ନା ହେସା ସିଟି ଯାଉଛ?
ନାଇଁ, ଗ୍ରାନାଲ ସପ୍ତା, ଗ୍ରାନାଲ ସପ୍ତା।
ଗ୍ରାନାଲ।
ହେସା ଷ୍ଟ୍ରିଟ୍ ଆଗଟା।
ଆଗଟା ତାହେଲେ ଏଇଠି ପୁରା ସିଧା ଏକା ତମେ ଗୋଟେ ରାସ୍ତାରେ ପୁରା ତମେ ଲାଗିବ ପୁରା।
କେତେ ଗରମ ଲାଗୁନି ଏବେ।
ହଁ, ଏବେ ଏଠି ଥଣ୍ଡା
ବାହାରେ ଚାଲିଲା ବୁଲିଲା ଭଳିଆ ଲାଗୁନି।
ସେଇ କଥା ସେଇଟା।
ହଉ ଚାଲ।
ହଁ, ଆସ।
ଗଲୁ, ଆସିବୁ ଆମେ ତ ଏଥର ଆସିବୁ। ଗାଡ଼ି ଭିତରକୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on.
ତାଙ୍କୁ ତ ବାଏ ବାଏ କହିକି ଆସିଲୁ ଆମେ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ମାନେ ଭଲ ଜିନିଷ ଦେଖିବା ପାଇଁ ଏଇଟା ସୁଟ୍ କରିଛି ମୁଁ। ତ ଏଇଟା ହେଲା ପେଟ୍ରୋଲ ଟାଙ୍କି। ତ ପେଟ୍ରୋଲ ପକାଇବାର ଆମର କିଛି ମାନେ ମତଲବ ନଥିଲା। ତ ମୋ ହଜବେଣ୍ଡଙ୍କ ଗାଡ଼ିରେ ତ ଚକାରେ ପମ୍ପ ନଥିଲା, ତ ପମ୍ପ ଦେଲୁ। ପେଟ୍ରୋଲ ଟାଙ୍କି ପାଖରେ ଏଇଠି ପମ୍ପ ଦେବାକୁ ବି ସୁବିଧା ଅଛି। କାଶ ଆମର ବି ଓଡ଼ିଶାରେ ସେମିତି ହୁଅନ୍ତା କି। ବାସ୍, ମୁଁ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଏଇ ସୁଟ୍ଟା କରିଥିଲି। ତ ଚାଲ, ଯେଉଁ ଭିଡ଼ିଓ ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ।
ପକେଇବ ଆଉ ଆପଣମାନଙ୍କୁ ଦେଖେଇଲେ ନା, ଏଠି ହେଲା ପମ୍ପ ଦିଆହେଉଛି ଗାଡ଼ିରେ। ପମ୍ପ ଦେଇକି ତ ଯିବ। ଆଉ ଆସିବୁ, ତାଙ୍କର ଟିକେ ଖାଇବା ପିଇବା କରିକି ବାହାରିବୁ। ଏବେ ଆସିକି 4ଟା ହେଲାଣି, ଆଉ ଘଣ୍ଟାଟେ ଲାଗିବ ପହଞ୍ଚିଲା ବେଳକୁ, 5ଟା ହେବ। ତ ଯାଇକି ଆସିଲୁ ଆଉ ଡକ୍ଟର ଦେଖେଇଲୁ। ଆଉ ସେମିତି ତ କିଛି ମେଡ଼ିସିନ ଫେଡ଼ିସିନ ଦେଇନାହାନ୍ତି, ଆହୁରି ଚେକଅପ୍ ହେଇସାରିଲା ପରେ ଦେବେ। ତ ନେକ୍ସଟ ୱିକ୍ରେ ପୁଣି ଯିବା ପାଇଁ କହିଛନ୍ତି, ଦେଖିବା କ'ଣ ହେଉଛି। ଆଉ ଆସି ସାରିଲୁଣି। ଏତେ ଗରମ, ଏତେ ଖରା ଯେ ପୁରା ଟାୟାର୍ଡ଼ ବି ଲାଗୁଛି। ତ ଚାଲନ୍ତୁ ଯିବା।
Yeah.